ନମସ୍କାର, ମୁଁ ଉତ୍କଳ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ପାର୍ଟନର ଅଭିପ୍ସା ନାୟକ। ଦେଖନ୍ତୁ, ଆଗାମୀ ଦିନରେ ଆପଣ ଦେଖିପାରୁଥିବେ ଯେଉଁଟା ଟାଇପ୍ର ଆପଣ ସୋସିଆଲ ମିଡ଼ିଆରେ କମ୍ପାନୀକୁ ବ୍ଲେମ୍ କରାଯାଇଛି, ତା ଉପରେ ଆମେ ଆକ୍ସନ୍ ନେଇଛୁ। ପୋଲିସ ପ୍ରଶାସନ ଆମକୁ ନିଯୁକ୍ତି ଦେଇଛନ୍ତି, କହିଛନ୍ତି କି ପ୍ରପର୍ ତାକୁ ଦଣ୍ଡ ଦେବେ ଯିଏ ଏସବୁ ଜିନିଷ କରିଛି। ବାକି ରହିଲା, ଆମକୁ ଏସବୁ ଜିନିଷରେ ବେଶୀ ଫୋକସ୍ ରହୁଛି କମ୍ପାନୀ ଉପରେ ଦେଖିବା ପାଇଁ, କାରଣ ଆମର ଯେଉଁ କମ୍ପାନୀର ପ୍ରୟାସ ରହିଛି କେବଳ ମହିଳାମାନଙ୍କ ପାଇଁ ହିଁ ରହିଛି। ଯେମିତି ମୁଁ ଚାହିଁବି କି ମୋ ଭଳିଆ ସହସ୍ର ମହିଳା ଆମ ସାଙ୍ଗରେ କାମ କରୁଛନ୍ତି, କାମ କରିବେ ମଧ୍ୟ, ତାଙ୍କ ସାଙ୍ଗରେ ଆମକୁ ନେଇକି, ଆମ ସାଙ୍ଗରେ ତାଙ୍କୁ ନେଇକି କାମ କରିବା ପାଇଁକି। ଆଉ ମୁଁ ଚାହୁଁଛି ଖାଲି ସହର ନୁହଁ, ପ୍ରପର୍ ଛୋଟ ଛୋଟ ଗାଁରୁ ମଧ୍ୟ ମହିଳାମାନେ ଆସିକି ଏ ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ଆମର ଯେଉଁମାନେ ସବୁ ଅଛନ୍ତି, ଏକ୍ଜିଷ୍ଟିଂ କଷ୍ଟମର୍ସ ଅଛନ୍ତି, ମହିଳା ପୁରୁଷ ଯେଉଁମାନେ ସବୁ ଅଛନ୍ତି, ମୁଁ ତାଙ୍କୁ କହିବି ଆପଣ ଆପଣଙ୍କ ଭରସା ଯେମିତି ଆପଣ ଆଗରୁ କରୁଥିଲେ ଏବେ ମଧ୍ୟ କରନ୍ତୁ, ଆଗକୁ ମଧ୍ୟ କରିଥାନ୍ତୁ। ଆଉ ଯେଉଁମାନେ ସବୁ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ମୁଁ ଏତିକି କଥା କହିବି କି ଆପଣ ଅପପ୍ରଚାର, ମିଥ୍ୟା ଅପପ୍ରଚାର ଦେଖିକି ଆପଣ ସେ ଉପରେ ଭରସା କରନ୍ତୁ ନାହିଁ। ପ୍ରଥମେ କମ୍ପାନୀକୁ ଆସନ୍ତୁ। ଆମର ତ କମ୍ପାନୀ କୌଣସି ପ୍ରକାର ଏମିତି ଗୋଟେ ଲୁଚେଇବା ଜାଗାରେ ନାହିଁ। ଆମର ପ୍ରାଇମ୍ ଲୋକେସନରେ ରହୁଛି, ରୁଚିକା ମାର୍କେଟ ଉପରେ ରହୁଛି କମ୍ପାନୀ। ଆପଣ ଆସିକି ସେଠି ଭିଜିଟ୍ ବି କରିପାରିବେ। ପ୍ରପର୍ ନମ୍ବର ବି ଆପଣଙ୍କୁ ଦିଆଯାଉଛି। ଆପଣ ପ୍ରପର୍ ଭେରିଫିକେସନ୍ କଲା ପରେ ହିଁ କମ୍ପାନୀ ପାଖରୁ ଜିନିଷ ରଖନ୍ତୁ, ଜିନିଷ ନିଅନ୍ତୁ। ପ୍ରପରଲି ସବୁ ଜିନିଷ ଡକୁମେଣ୍ଟସ୍ ଭେରିଫିକେସନ୍ କଲା ପରେ ବି ଆପଣ ସେ ଜିନିଷ କରନ୍ତୁ।
କ'ଣ ପାଇଁ ବଦନାମ କରୁଛି?
ଦେଖନ୍ତୁ, ଯେତେବେଳେ ଦୁଇ ଜଣ ମହିଳା ବ୍ୟବସାୟୀ ବାହାରକୁ ଆସନ୍ତି, ସମସ୍ତେ ଗୋଡ଼ ଟାଣିବା ପାଇଁ ବାହାରିକି ଥାଆନ୍ତି। ଆଉ ଯେତେବେଳେ ମହିଳାମାନଙ୍କୁ ସମସ୍ତେ କହିଛନ୍ତି କି ମହିଳାମାନେ ଅବଳା ଦୁର୍ବଳା, ସେମାନେ ବାହାରକୁ କରିପାରିବେନି କିଛି କାମ, କେବଳ ପୁରୁଷମାନେ କରିପାରିବେ। ଆଉ ମହିଳାମାନଙ୍କର ସବୁବେଳେ ଗୋଡ଼ ଟଣାଯାଏ, ପଛକୁ ଟଣାଯାଏ କି କେବଳ ଆପଣ ଘର କାମ କରିବା ପାଇଁ ହିଁ ପ୍ରସ୍ତୁତ ହୁଅନ୍ତୁ, ଘର କାମ କରନ୍ତୁ। କିନ୍ତୁ ଯେତେବେଳେ ଗୋଟେ ଲୋକ କି ଗୋଟେ ମହିଳା ଯେତେବେଳେ ବାହାରକୁ ଆସେ, ନିଜ କାମ କରେ, ସେତେବେଳେ ଲୋକମାନଙ୍କ ମନରେ ଆସେ କି କେମିତି ଏ ମହିଳା କରିପାରିଲେ, କାହିଁକି ଏ ମହିଳା କଲେ। ତ ସେଥିଲାଗି ଏସବୁ ଜିନିଷ ଆମରି କମ୍ପିଟିଟର ସାଙ୍ଗରେ।
ଆଗରୁ ବି ଶତ୍ରୁତା ଥିଲା କି ଆପଣ ତା ସାଙ୍ଗରେ?
ନାଇଁ ଆଜ୍ଞା, କୌଣସି ପ୍ରକାର ଶତ୍ରୁତା ନଥିଲା। ଏଇଟା କେବଳ ଗୋଟେ ଲାଦାବଟି ଉପରେ କଥା ଥିଲା। ଯେତେବେଳେ କମ୍ପିଟିଟର୍ସ ମାନେ ଆମର ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସ୍ୱାର୍ଥରେ ଯେତେବେଳେ ଆଘାତ ମିଳିଲା, ତ ଏସବୁ ଜିନିଷକୁ ନେଇକି ଏସବୁ ପ୍ଲାନିଂ ପ୍ଲଟିଂ, ଆଉ କିଛି ନାହିଁ। ନିହାତି ଭାବରେ ହେଇଥାଇପାରେ। ମୁଁ ସେମିତି କହିପାରିବିନି କି ଏ କମ୍ପାନୀଠୁ ନେଲା କି ସେ କମ୍ପାନୀଠୁ ନେଇ ହେଇପାରେ। ମୋତେ ଲାଗୁଛି କି କମ୍ପିଟିଟର ମାନେ ହିଁ ଏସବୁ ଜିନିଷ କରୁଛନ୍ତି। ଯେତେବେଳେ ସେ ଦେଖିଲେ କି 5 ମାସ ଭିତରେ କମ୍ପାନୀକୁ ଏତେ ଭଲ ପାଇବା ମିଳୁଛି, କମ୍ପାନୀକୁ ଏତେ ସପୋର୍ଟ ମିଳୁଛି, ଆଉ ପ୍ରପର୍ କମ୍ପାନୀ ସର୍ଭିସ୍ ମଧ୍ୟ ଦେଉଛି, କୌଣସି ପ୍ରକାର ସର୍ଭିସରେ ବି ଢିଲା ଆସୁନି, ତ ସେଥିଲାଗି ଏଇଟା ହେଇଥାଇପାରେ କମ୍ପିଟିଟର ମାନଙ୍କ ସ୍ୱାର୍ଥରେ ଆଘାତ ଆସିଛି, ସେଥିଲାଗି ଏସବୁ ଜିନିଷ କରିଥାଇପାରନ୍ତି।
ଯୋଉ ବ୍ୟକ୍ତି ମେସିନ୍ ଆପଣ ବଦନାମ କରୁଛନ୍ତି, ସେ ବ୍ୟକ୍ତି ମେସିନ୍ କିଣିଛନ୍ତି, ଆପଣ ସର୍ଭିସ୍ ଦଉନାହାନ୍ତି ବୋଲି ବଦନାମ କରୁଛନ୍ତି। ସେ ଆପଣ ପ୍ରପର ବିଲ୍ ଦେଖୁଛନ୍ତି, ସେ ଆପଣ ବିଲ୍ ଦେଖାଉଛୁ, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି।
ତାଙ୍କୁ ବାସ୍ ମୁଁ ଆପଣଙ୍କୁ ଏଇ ଜିନିଷ କହିବି କି ଆପଣ ସେ ଭିଡ଼ିଓରେ ମାଧ୍ୟମରେ ଦେଖିପାରିବେ ସେ କି ଉତ୍କଳ ଇଣ୍ଡଷ୍ଟ୍ରିର କୌଣସି ପ୍ରକାର ସେଥିରେ ବିଲ୍ ନାହିଁ। ଆପଣ ସେ ବିଲ୍, ସେ ଫଟୋ ବି ଦେଖାଉଛନ୍ତି, ଆପଣ ସେଥିରେ ଚେକ୍ କରିପାରିବେ। କୌଣସି ପ୍ରକାର ଉତ୍କଳ ଇଣ୍ଡଷ୍ଟ୍ରିରେ ନାହିଁ। ଯଦି ଆପଣଙ୍କୁ ଉତ୍କଳ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାନ୍ତା, ଆପଣ ଉତ୍କଳ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, ମୋ ସାଙ୍ଗରେ କଥା ହେଇଥାନ୍ତେ, ତାପରେ କିଛି ଗୋଟେ ହେଇଥାନ୍ତା। କାରଣ ଯଦି ଆମେ ଗୋଟେ ଲୋକକୁ ସର୍ଭିସ୍ ଦେଇପାରିଲୁନି, ତାହେଲେ ଆମ ସାଙ୍ଗରେ ତ ସହସ୍ର ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଠିଆ ହେଇଥାନ୍ତେ, ସେମାନେ ବି ଆସିକି କହିଥାନ୍ତେ।
ଆପଣ ତ ଥାନା ଦ୍ୱାରସ୍ଥ ହେଇଥିଲେ, ସେ ବ୍ୟକ୍ତି ମଧ୍ୟ ଥାନାକୁ ଯାଇଥିଲେ।
ଆଜ୍ଞା।
ଆପଣ ଥାନାରେ କେସ୍ କଲେ, ସିଏ ବି ତାଙ୍କୁ ପୋଲିସ କହିଥିବେ ଡକ୍ୟୁମେଣ୍ଟ ତମେ ସବମିଟ୍ କର, ଯୋଉ ପୋଲିସର ବିଲ୍, ସେ ବିଲ୍ ଦେଖେଇଛି ନା କଣ?
ନିହାତି ଭାବରେ ବିଲ୍ ଦେଖେଇଲେ, ଯେଉଁଟାକି ସେମାନେ ପ୍ରମାଣ କରିପାରିଲେନି ବୋଲି ଏସବୁ ଜିନିଷ ହେଲା। କିନ୍ତୁ ମୋର ଆଇନ ଉପରେ ପୁରା ଭରସା ଅଛି, ସେମାନେ ସତ୍ୟାସତ୍ୟ ନିହାତି ବାହାର କରିବେ।
ଆପଣ କଣ କୁହନ୍ତି, ଉତ୍କଳ ଇଣ୍ଡଷ୍ଟ୍ରି ଲୋକମାନଙ୍କ ସାଙ୍ଗରେ, ଯୋଉମାନେ ବିଜନେସ୍ କରୁଛନ୍ତି, ସାଙ୍ଗରେ ରହିବ?
ସବୁବେଳେ ଆଗରୁ ସାଙ୍ଗରେ ଅଛି, ରହିବ, ଆଉ ଏବେ ବି ରହିଛି। ଆଉ ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ ବେଟରରୁ ବେଟର ସର୍ଭିସ୍ ଦେବା ପାଇଁ, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବେସିକାଲି ମୋର ମହିଳାମାନଙ୍କ ଉପରେ ଫୋକସ୍ ରହୁଛି। ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଘରୁ ବାହାରିକି ସେ କିଛିଟା ଜିନିଷ କରିବେ। ଖାଲି ସହରମାନଙ୍କରେ ନୁହଁ, ଛୋଟ ଛୋଟ ଗାଁ ମାନଙ୍କରୁ ବି ଲୋକମାନେ ବାହାରିକି ଏସବୁ ବ୍ୟବସାୟ କରନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।